ମାଲ୍ୟବନ୍ତ ମହୋତ୍ସବରେ ସବୁବେଳେ ବୋଟ୍ ରେସ୍ର ଅର୍ଗାନାଇଜ କରାଯାଏ ସତୀଗୁଡ଼ା ଡ୍ୟାମ୍ରେ। ଆଜି ବି ସତୀଗୁଡ଼ା ଡ୍ୟାମ୍ରେ ସେ ବୋଟ୍ ରେସ୍ ଆୟୋଜନ କରାଯାଇଥିଲା। ତା ଭିତରେ 10ଟା ଟିମ୍ ବିଭିନ୍ନ ଗାଁର ପାର୍ଟିସିପେଟ୍ କରିଥିଲେ। ସେମାନଙ୍କ କମ୍ପିଟିସନ୍ ଅର୍ଗାନାଇଜେସନ୍ ପାଇଁ ଡିଏଫ୍ଓ ମାଲକାନଗିରି ଆଉ ଆମର ସ୍ପୋର୍ଟସ୍ ଅଫିସର ଏମାନେ ୟାକୁ କୋଅର୍ଡିନେସନ୍ କରିଥିଲେ। ଆଉ ଇଏ 10ଟା ଟିମ୍ ସତୀଗୁଡ଼ା ଡ୍ୟାମ୍ ଭିତରେ ଆରାଉଣ୍ଡ 300 ମିଟର ଗୋଟେ ରେସ୍ ଥିଲା, ତା ଭିତରେ ପାର୍ଟିସିପେଟ୍ କରିଛନ୍ତି। ତିନି ଜଣ ୱିନରକୁ ଆମେ ସିଲେକ୍ଟ କରିଛୁ। ମାଲ୍ୟବନ୍ତ ମହୋତ୍ସବର ଯେଉଁ ପ୍ରଥମ ଦିନ ରହିବ, ସେ ପ୍ରଥମ ଦିନରେ ସେମାନଙ୍କୁ ଯେଉଁ ଚିଫ୍ ଗେଷ୍ଟ ଅଛନ୍ତି ତାଙ୍କ ତରଫରୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଆଉ ଯେଉଁ ନିୟର ବାୟ ଗାଁର ଲୋକ ଥିଲେ ଆଉ ଜିଲ୍ଲାର ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି, ସେମାନେ ବହୁତ ଭଲ ଭାବରେ ରେସ୍ପଣ୍ଡ କରିଛନ୍ତି, ସହଯୋଗ କରିଥିଲେ ଆଉ ସେଥିପାଇଁ ଏ ଇଭେଣ୍ଟ ଆଜି ବହୁତ ଭଲ ଭାବରେ ସକ୍ସେସଫୁଲ ହେଇଛି।
ମାଲ୍ୟବନ୍ତ ଉତ୍ସବରେ ଯୋଉଟା ହେଇଥିଲା ଆମର ଯୋଉଟା ପ୍ରତିଯୋଗିତା, ଯାହା ଆମେ ଫାର୍ଷ୍ଟ ସ୍ଥାନ ନେଇଛୁ ଆମର ଯୋଉଟା ସିନ୍ଦ୍ରିମାଲା, ଆଉ ସେକେଣ୍ଡ ସ୍ଥାନ ସରିଷମାଲା, ଆଉ ଥାର୍ଡ ହେଇଛି ଏଠି 100 ଏମପି ହେଇଯାଇଛି। ଯାହା ଆମକୁ ବହୁତ ଖୁସି ଲାଗୁଛି। ଏତିକି 8000 ଫାର୍ଷ୍ଟ ସ୍ଥାନ ଦିଆହବ ବୋଲି କହୁଥିଲେ ସାର୍, ଆଉ ସେକେଣ୍ଡକୁ 7 ଆଉ ଥାର୍ଡକୁ 5 ଦେବେ ବୋଲି କହିଥିଲେ। ଖାଲି ପ୍ରତିବର୍ଷ ଯୋଉଟା ହେଇଛି ସେତିକି ଆମେ ଫାର୍ଷ୍ଟ ସେକେଣ୍ଡ ବି ଆମେ ଯୋଉଟା ପ୍ରତିଯୋଗିତା ନେବୁ ସାର୍।